ଭାଇ, କେତେ ସାରା ପୋଲିସ, ମୋର ଫାଟିଗଲା। ଯାହାର ବି KTM adventure ଗାଡ଼ି ଅଛି, ଆସ ଟ୍ରାଏ କର ଭାଇଟାର ବ୍ୟାଗ୍। ଯଦି ବି ଛୋଟ ଛୋଟ ଟ୍ରେଲ୍ ରାଇଡ଼ିଂ କରୁଛ, ଏଇ ବ୍ୟାଗ୍ ଗୁଡ଼ା ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆମେ ହଉଛୁ ଭାଇ ସେ ଘୋଡ଼ା, ଯୋଉ ଘୋଡ଼ାକୁ ଭଗବାନ ଶିଙ୍ଗ ଦେଇନାହାନ୍ତି।
ଓଡ଼ିଶାର ଯେତିକି ଯୋଉ ଆମର ବାଇକିଂ କମ୍ୟୁନିଟି ଗୋଟେ ଅଛି ଆଉ ବାଇକିଂ ଏନ୍ଥୁସିଆଷ୍ଟ ମାନେ ଅଛନ୍ତି, ଜେନେରାଲ ତାଙ୍କ ପାଇଁ ପୁରା ମାଲଦାର ଜିନିଷଟି ଅଣାଯାଉଛି ତାଙ୍କ ପାଇଁ, ପୁରା ଏକ୍ସଟ୍ରିମ୍ ସରପ୍ରାଇଜ।
ଜେନେରାଲ ମାନେ ମାଟିରୁ ଯୋଉମାନେ ଅଛନ୍ତି,
ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ଯୋଉଟାକି ଯିଏ ଛୋଟ ଗାଡ଼ି ସ୍ପ୍ଲେଣ୍ଡର ଆଦିକି ଚଲାଉଛି ତା ପାଇଁ ବି ସରପ୍ରାଇଜ ଅଛି, ଯିଏ ବଡ଼ ଗାଡ଼ି 1250 GS ବି ଚଲାଉଛି ତା ପାଇଁ ବି ସରପ୍ରାଇଜ ଅଛି। ଗୋଟେ special event.
Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଭ୍ଲଗ୍ଟା ହେଉଛି ଗୋଟେ ନର୍ମାଲ ଡେଲି ରୁଟିନ୍ ବାଲା ଭ୍ଲଗ୍। ଆଉ ଆଜି ଭ୍ଲଗ୍ରେ ବି ଆପଣମାନେ ବହୁତ ସାରା ନୂଆ ନୂଆ ଜିନିଷ ଜାଣିବାକୁ ପାଇବେ। ଫିଲହାଲ ମୁଁ କେଉଁଠି ଅଛି, କ'ଣ କରୁଛି, ସେଗୁଡ଼ା ସବୁ ପରେ ଜାଣିବେ। ବଟ୍ ଏବେ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବେ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ।
ଆଉ ଭାଇମାନେ, ଆଜିର ଇଭିନିଂ ରାଇଡ୍ରେ ଆପଣମାନଙ୍କୁ ମୁଁ ନେଇକି ଯିବି ଏବେ ମୋଟୋ ମୋନେଷ୍ଟ୍ରି। ମୋଟୋ ମୋନେଷ୍ଟ୍ରିରେ କିଛିଟା ଛୋଟ ମୋଟ କାମ ଅଛି। ଆଉ ତା ସହିତ ମୋଟୋ ମୋନେଷ୍ଟ୍ରି ଯିବା ପୂର୍ବରୁ ଦେଖିଦିଅନ୍ତୁ ଆମର ଅଫରୋଡ଼ ଟ୍ରାକ୍ ତିଆରି ହେବାରେ କେତେ ବାଟ ଆଗକୁ ଗଲାଣି।
ଟ୍ରାକ୍ କାମ ପୁରା ଜୋରସୋରରେ ଏବେ ଚାଲିଛି। ଦେଖୁଛ, ସବୁ ଅଲରେଡ଼ି ଥାକ ପକ୍କା ହେଇଯାଇଛି। ଆଉ ତମମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଟ୍ରାକ୍ ଏବେ ତିଆରି ହେଉଛି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ। ଏବେ ତ ଷ୍ଟାର୍ଟ ହେଲା କାମ, ଠିକ୍ ଆଉ 3-4 ଦିନ ପରେ ଟ୍ରାକ୍ ପୁରା ରେଡ଼ି ଥିବ। ଆମ ଅଫରୋଡ଼ ଟ୍ରାକ୍ରେ ଫାଷ୍ଟ ଆମର JCB ବୁଲିଲା। ଏବେ JCB ତିଆରି କରିସାରିଲା ପରେ ଏବେ JCB ଖେଳୁଛି ସେ ଟ୍ରାକ୍ରେ। ଏଇ ଜାଗାଟା ଆଉ ଟିକେ ଗାଢ଼ କରିବା, ଖାଲି ଦାନ୍ତ ଓଲଟାରେ ମାରିବ।
ଭିଡ଼ିଓ।
ହଁ, ଦାନ୍ତ ଓଲଟାରେ ଏମିତି ମାରି ଆଣିବ। ଆଉ ଭାଇମାନେ, ଆଜି ହେଉଛି ଟ୍ରାକ୍ ତିଆରି କରିବାର ହେଉଛି ସେକେଣ୍ଡ ଦିନ। JCB ଓ ସେକଡ଼ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ JCBର ଫାଷ୍ଟ କାମଟା ସରିଯାଇଛି, ଟ୍ରାକ୍ର ଗୋଟେ ଛାଞ୍ଚଟା ପକେଇ ଦେଇଛି। କିନ୍ତୁ ଏବେ ତା ଆଗ କାମ ଆଉ JCB କରିପାରୁନି, ଟ୍ରାକ୍ଟର ଦରକାର ହବ। ଆଜି କାମ ଏଇଠି ଅଧା ରହିଲା। ଆଉ ଭାଇ, ବିଶ୍ୱାସ କର, ଗୋଟେ ଟ୍ରାକ୍ ତିଆରି କରିବା ହେଉଛି ଗୋଟେ କାଠିକର ପାଠ। ମୁଁ ଯାହା ଦେଖିଲିଣି, ମାନେ ଏମିତି ଆମେ ଦେଖୁଛେ ସିନା ମୋଟୋକ୍ରସ୍ ଏମିତି ଲୋକ ଚଲେଇ ଦେଉଛନ୍ତି, କିନ୍ତୁ ଏତେ ସହଜରେ ଟ୍ରାକ୍ଟା ହେଇପାରିବନି। ଏଇଠି ଆମର ଜାଗା ସାଇଡ଼ରେ ଗୋଟେ ଝରଣା ଅଛି। ଏଇ ଝରଣାରୁ ମୁଁ ଭାବୁଛି ପାଣି କଲେକ୍ଟ କରିକି ସେ ମାଟିଟାକୁ ପୁରା ସୋକ୍ କରିବି, ତାପରେ ସେଇ ମାଟିରେ ହଳ କରିକି ତାକୁ ଫସଫସିଆ କରିବି। ଦେଖାଯାଉ, ଭଗବାନ ଡାକ। ଆଜି କାମ ତ ହେଇପାରିଲାନି, ଅଳ୍ପ କିଛି ଘଣ୍ଟେ 2 ଘଣ୍ଟା କାମ ହେଇଛି। JCB ବାଲା ବି କହିଲେ କି ଭାଇ, ଏମିତି ହେଲେ ପୁରା 2 ଦିନ 3 ଦିନ ଲାଗିଯିବ, ବେଟର ହବ ଟ୍ରାକ୍ଟର ଆଣିକି ବୁଲାଅ। ଏଇଟା ବି ଠିକ୍, ଟ୍ରାକ୍ଟର ଆଣିଲେ ସେ ପ୍ରପରଲି ଡିରେକ୍ସନ୍ ୱାଇଜ୍ ସବୁ ବୁଲେଇ ବାଲେଇ ପାରିବ। ଆଉ ଏଇଠି ଯାହା ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ ଗଲା ଟ୍ରାକ୍, ଏଇଠି ଏମିତି ବୁଲିଛି, ଏକଡ଼େ ଏମିତି ବୁଲିଛି, ଏମିତି ବୁଲି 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 ସେ ଆଗ ପର୍ଯ୍ୟନ୍ତ ଯାଇଛି। ଆମର JCB ଏବେ ଷ୍ଟାର୍ଟ ହେଉଛି। ଏ ବ୍ୟାଟେରୀ ନାହିଁ ବୋଲି ବୋଧେ ଟିକେ ଧକଉଛି। ଏ ଫଟୋ ଉଠା ପ୍ଲାନ୍ରେ ଅଛି। ଜୟ ବଜରଙ୍ଗ ବାଲିକି। ହେଇଯା, ଆରେ ହେଇଯା ରେ। ମୁଁ ଏବେ JCBର ଉପରକୁ ଉଠିକି ତମ ପାଇଁ ଟ୍ରାକ୍ର ଗୋଟେ, ଇରେ ବାପ, JCB ବି ତଳେ ଅଛି ଏବେ, ଦେଖୁଛ ତ? ଏଇଟା ହେଉଛି ଟ୍ରାକ୍ଟା ଭାଇ, ଦେଖୁଛ? ଏଇ ସିଧାରେ ଏମିତି ଯାଉଛି ଓ ସେଠି ବୁଲୁଛି। ଦେଖ, ତଳ ପଟେ ଗୋଟେ ଆଉ ଗୋଟେ ଏସ୍ ମାରୁଛି, ଏମିତି ଏସ୍ ମାରୁଛି, ପୁଣି ଆସୁଛି, ଏକଡ଼େ ଆସିଲା, ଏକଡ଼େ ଆସିଲା, ପୁଣି ଏଠି ଉଠିଲା। ତାପରେ ଏଠି ଉଠିଲା ପରେ ଏମିତି ସିଧା ଆସୁଛି, ଏଠି ଗଲା, ତାପରେ ଏମିତି ପୁଣି ଆସିଲା, ଏମିତି ଯାଉଛି, ପୁଣି ସେଠି ବୁଲିକି ପୁଣି ଏଠୁ ଯାଉଛି। ଦେଖୁଛ, ଏଇ ରାସ୍ତାରେ ଗଲା, ପୁଣି ଏଇଠୁ ଆସିଲା, ଆସିକି ସିଧା ଏଇ ରାସ୍ତାରେ ମିଶୁଛି। ଏବେ ଆମର ଏଇ ସିଧାଟା ହେଇଯାଇଛି, ବାକି ଏ ଟୋଟାଲ ରାସ୍ତାଟା ସେମିତି ହବାର ଅଛି।
ଆଉ ଯାହା ଦେଖିଲେ ଆପଣମାନେ, ଗୋଟେ ପର୍ସନାଲ ଟ୍ରାକ୍ କରିବା ପାଇଁ ମୋତେ 3-4 ଦିନ ହେଲାଣି ମାନେ ବହେ ଖଟିବାକୁ ପଡ଼ୁଛି। ମୁଁ ଏକା ତ ଏଠି ଗାଡ଼ି ଚଲେଇବିନି, ମୋ ସହିତ ଆହୁରି ବହୁତ ସାରା ଭାଇମାନେ ଅଛନ୍ତି ଯେଉଁମାନଙ୍କୁ ଅଫରୋଡ଼ କରିବାକୁ ଭାରି ଇଚ୍ଛା, ଆଉ ତାଙ୍କ ପାଖରେ ସେମିତି କିଛି ସ୍ପେସିଫିକ୍ ଟ୍ରାକ୍ ନାହିଁ, ସ୍ପେସିଫିକ୍ ଟେରେନ୍ ନାହିଁ ଯେଉଁଠିକି ସେମାନେ ନିଜର ସ୍କିଲ୍ସକୁ ଡେଭଲପ୍ କରାଇବେ। ତ ଏଇ ଯେଉଁଟା ଦେଖିଲେ ଅନ୍ ପ୍ରୋସେସ୍ ଅଛି ଟ୍ରାକ୍ଟା ଆମର, ଏଇଠି ଆପଣମାନେ ନିଜର ସ୍କିଲ୍ ଡେଭଲପ୍ କରେଇ ପାରିବେ। ଆଉ ଏଇ ଟ୍ରାକ୍ରେ ଆମର ଯେଉଁ ଇଭେଣ୍ଟଟା ହେବାର ଅଛି, ଆଉ ଏଇ ଇଭେଣ୍ଟ ବିଷୟରେ ଆପଣମାନଙ୍କୁ ଅଳ୍ପ କିଛି ଦିନ ଭିତରେ ଡିଟେଲ୍ସରେ ସବୁ ମୁଁ କହିଦେବି। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ସବୁ ଅପଡ଼େଟ୍ ପାଇଁ।
ବାଇକର୍ ବହୁତ ଅଛନ୍ତି ଆଉ ସମସ୍ତଙ୍କୁ ନିଜ ନିଜର ସ୍କିଲ୍ସ ବି ଡେଭଲପ୍ କରିବାକୁ ଭାରି ଇଚ୍ଛା। ଯେହେତୁ ତାଙ୍କ ପାଖରେ ଏତିକି ସ୍କୋପ୍ ନାହିଁ, ସେମାନେ ଆଗକୁ ଯାଇପାରୁନାହାନ୍ତି। ତ ଓଡ଼ିଶାରେ ପୁରା ଗୋଟେ ଡେଡିକେଟେଡ୍ ଅଫରୋଡ଼ ଟ୍ରାକ୍ କରିବା ପାଇଁ, ଯେଉଁଟାକି ମୋର ବି କାମରେ ଆସିବ ମୋ ସ୍କିଲ୍ ଡେଭଲପ୍ କରିବା ପାଇଁ, ଆଉ ଆପଣମାନେ ବି ମୋତେ ଜଏନ୍ କରିକି ନିଜର ସ୍କିଲ୍ ଡେଭଲପ୍ କରେଇ ପାରିବେ। ଆମର ଏକ୍ସପଲ୍ସଟାରେ ମଜା ଅଲଗା ପ୍ରକାର ନିଆହେଉଛି। ପ୍ଲସ୍ BMWର 5 ସିରିଜ୍ ଗୋଟେ ଯାଉଛି ପୁରା କଷରେ, 530D। ମୋର BMW 5 ସିରିଜଟା ହେଉଛି ଭାଇମାନେ ମୋର ଡ୍ରିମ୍ ସେଡାନ୍। ଜୀବନରେ କିଛି ଗୋଟେ ସେଡାନ୍ କିଣିବି, BMW M5 କିଣିବି। ସେଇ 5 ସିରିଜ୍ର sports version BMW M5, carbon fibre roof, ଛୋଟ ଛୋଟ ସ୍ପଏଲର। ଓ ମୋ ଫେଭରେଟ୍ ଗାଡ଼ିଟା ସେଇଟା। ସ୍କୁଲ ଏବେ ଛୁଟି ହେଲା, ପିଲାମାନେ ସବୁ ବାହାରିଲେଣି। ରେଡ଼ି ରେଡ଼ି। ସ୍କୁଲ ଛୁଟି ହେଲେ ଆମେ ଏମିତି ଛୋଟବେଳେ ସବୁ ଗୋଷ୍ଠୀ ହେଇକି ଯାଉ। ଅବଶ୍ୟ ଆମ ଘରଟା ଆମ ସ୍କୁଲ ପଛପଟେ ଥିଲା, ତ ଗୋଷ୍ଠୀ ହେଇକି ବେଶୀ ବାଟ ମୁଁ ଯାଇପାରେନି। ସାଙ୍ଗମାନେ ସବୁ ଦୂରକୁ ଯାଆନ୍ତି ଗୋଷ୍ଠୀ ହେଇକି କଷ କରି ଖେଳିବା ପାଇଁ। ଅଡି Q8 ଗାଡ଼ି ଖଣ୍ଡେ ଖଣ୍ଡେ ସବୁ ଲୋକ ରଖିଛନ୍ତି। ଆମେ ହେଉଛୁ ଭାଇ ସେ ଘୋଡ଼ା, ଯେଉଁ ଘୋଡ଼ାକୁ ଭଗବାନ ଶିଙ୍ଗ ଦେଇନାହାନ୍ତି। ମାନେ ଆମ ପାଖରେ ବିଶ୍ୱାସ କର ଭାଇ ମାଣିଆ ନାହିଁ ବୋଲି ଆମେ ସେଇ ରେଟ୍ରେ ଆକ୍ଟିଭ ହେଇକି ମୋଟର ସ୍ପୋର୍ଟରେ ଇନଭଲ୍ଭ ହେଇପାରୁନୁ। ଭାଇ, ସେ ଲୋକ ଗାଡ଼ିରେ ବସିକି ଯାଉଛି ପଛରେ ଇନଷ୍ଟାଗ୍ରାମ ରିଲ୍ସ ଦେଖି ଦେଖି। ରେଡ଼ି ତ? ରେଡ଼ି ତ? ରେଡ଼ି।
ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମର ମୋଟୋ ମନେଷ୍ଟ୍ରିରେ। ଆଉ ଭେନୁ ଭାଇଙ୍କର ମୋର ବସିକି ଯେଉଁ ଆପଣମାନଙ୍କ ପାଇଁ ଇଭେଣ୍ଟ ହେଉଛି, ଅଫରୋଡ଼ ଇଭେଣ୍ଟ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଫିଲହାଲ ଆମର ଭାଇ ଆମର ଆଣିଛି, ଭକ୍ତ ଭାଇ ଦେଖେଇଦେଲେ ସେ ସବୁ କ'ଣ ଆଣିଛୁ ଆମମାନଙ୍କ ପାଇଁ।
Arun ice cream,
ଆଣିଛି ଖାଇବା ପାଇଁ ଗୋଟେ ଆଣିଛି ଆଇସ୍କ୍ରିମ୍ ସ୍ୟାଣ୍ଡୱିଚ୍, ଏଇଠି ଦେଖିପାରୁଥିବେ। ଆଉ ୟା ଭିତରେ ଆଇସ୍କ୍ରିମ୍ ଅଛି। ଆହୁରି ଗୋଟେ କ'ଣ ଆଣିଛି, pastry,
cake slice.
Cake slice ଆଣିଛି। ଆଇସ୍କ୍ରିମ୍ ସ୍ୟାଣ୍ଡୱିଚ୍ ଏବେ ଖିଆ ହବ, ଦେଖିବା କ'ଣ କେମିତି ଲାଗୁଛି। ଓହୋ, ଥଙ୍ଗା। ଆଇସ୍କ୍ରିମ୍ ସ୍ୟାଣ୍ଡୱିଚ୍ ମିଳେ ବୋଲି ମୁଁ ଜୀବନରେ ଭାଇ ଜଣେ ସତରେ ମୁଁ ଜାଣିନଥିଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ପୁରା ଆସୁ ଆସୁ ଭେନୁ ଭାଇ କହିଲେ, ସେ ମାନେ ସେ ଡବା ଖୋଲିନି, କ'ଣ ଅଛି ନ ଦେଖିକି ଭେନୁ ଭାଇ କହିଲେ କି ଆଇସ୍କ୍ରିମ୍ ସ୍ୟାଣ୍ଡୱିଚ୍ ଦିଅ ଆଗ। ମାନେ ଏଇଟା ଆସେ ରେଗୁଲାର ଆସେ ତାହେଲେ ନା?
ଏଇଟା ଆମର ରେଗୁଲାର,
ଠିକ୍ ଠିକ୍।
ଆମ ପୁରୁଣା ଷ୍ଟୋର ପାଖରେ ଷ୍ଟୋର ପାଖରେ ସବୁଦିନ।
ପୁରୁଣା Ice cream sandwich enjoy କରୁଛି।
ଆଉ ମୋଟୋ ମନେଷ୍ଟ୍ରିରେ ମୁଁ ଯାହା ଦେଖୁଛି, ବହୁତ ସାରା ନୂଆ ଗିୟର୍ସ ଆସିଯାଇଛି। ଗୋପ୍ରୋ ହ୍ୟାଣ୍ଡେଲ ବାରରେ ବି ମାଉଣ୍ଟ କରିବା ପାଇଁ ତୁମକୁ ଏଠି ମିଳିଯାଉଛି। ବୋବର ଆସିଯାଇଛି, ମୋବାଇଲ ମାଉଣ୍ଟ ବି ଆସିଯାଇଛି, ବହୁତ ସାରା ନୂଆ ନୂଆ ଜିନିଷ ଆସିଯାଇଛି। ଫିଲହାଲ ଏବେ ମୋ ହାତକୁ ଆସିଯାଇଛି ଟ୍ରାୟମ୍ଫ ଷ୍ଟ୍ରିଟ୍ ଟ୍ରିପଲର କି, ଆଉ ଯେଉଁଟାକି ବହୁତ ହିଁ ଏବେ ଧୀରେ ଧୀରେ ଲୋଡେଡ଼ କରାହେଇଯାଇଛି। ତ ଯାହା ଦେଖିଥିବେ ଲାଷ୍ଟ ବ୍ଲଗ୍ରେ, ତାଙ୍କର ନୂଆ ଫୁଟରେଷ୍ଟ ଲାଗିଛି, ଯେଉଁଟାକି ରେଷ୍ଟ ଫୁଟରେଷ୍ଟ। ଆଉ ଏଇଟା ଆଡ଼ଜଷ୍ଟେବୁଲ୍, ତମେ ଉପର ତଳ ବି କରିପାରିବ ଫୁଟରେଷ୍ଟକୁ ନିଜ ହିସାବରେ, ତମକୁ ଯେଉଁ ହିସାବରେ ଦରକାର। ପ୍ଲସ୍ ଏଇଠି ଷ୍ଟିୟରିଂ ଡ୍ୟାମ୍ପର ବି ଲାଗିଛି। ଏଇ ଗାଡ଼ିରେ ବହୁତ ସାରା ଜିନିଷ ଅଛି। ଅଲରେଡ଼ି ଆମର ଷ୍ଟ୍ରିଟ୍ ଟ୍ରିପଲ୍ ଉପରେ ଦୁଇଟା ତିନିଟା ଭିଡ଼ିଓ ଅଛି। ଫିଲହାଲ ଏଇ ଗାଡ଼ିଟାକୁ ଏବେ ମୁଁ ଗୋଟେ ଛୋଟ ସ୍ପିନ୍ ପାଇଁ ନେଉଛି। ଆଉ ଏବେ ମୁଁ ଆସିଯାଇଛି ରୋଡ଼ ଉପରକୁ। ଆଉ ରାଇଡ଼ିଂ ପୋଶ୍ଚରଟା ଭାଇ ଯାହା ଅଛି, ଏତିକି ତ ଭାଇ କହିବି ପୁରା ବୋବାଲ ଅଛି। ଓ ସାଉଣ୍ଡ, ଗଜବ ସାଉଣ୍ଡ ହଉଛି ବେ। ଏଇ ଷ୍ଟ୍ରିଟ୍ ଟ୍ରିପଲଟା କେବଳ ମୋଡିଫିକେସନ୍ସ ପାଇଁ ମତେ ବୋବାଲ ଲାଗୁଛି ଚଲେଇବାକୁ ଭାଇ। ଆକ୍ସିଲରେସନ ତ ଷ୍ଟ୍ରିଟ୍ ଟ୍ରିପଲରେ ସେମିତି ବହୁତ ବଢିଆ, ଆଉ ତା ସହିତ ୟାର ଯୋଉ ଆକ୍ସେସରିଜ ଲାଗିଛି ଆଉ ଫୁଟରେଷ୍ଟ ଲାଗିଛି, ବିଶ୍ୱାସ କର ତମକୁ ଆହୁରି ବହୁତ କନଫିଡେଣ୍ଟ ଦବ ତମେ ଯେତେବେଳେ ଟିକେ ସ୍ପିଡ ଚଲେଇବାକୁ ଚାହୁଁଛ। ମୁଁ କହୁନି ତମେ ସ୍ପିଡ ଚଲାଅ ବୋଲି, ବଟ୍ ଯଦି ତମେ ଟିକେ ସ୍ପିଡ ଚଲେଇବାକୁ ଚାହୁଁଛ, ତାହେଲେ ଏହାର ଫୁଟରେଷ୍ଟ ପୋଜିସନିଂଟା ତମକୁ ଆହୁରି କମ୍ଫର୍ଟେବୁଲ ଫିଲ୍ କରେଇବ। ମଉସା ଇଣ୍ଡିକେଟର ଦେଇଛନ୍ତି କି ରାସ୍ତା ନାହିଁ ଯିବା ପାଇଁ। ହଉ, ଠିକ୍ ଅଛି। ଆମର ପୋଲିସ ଅଛନ୍ତି, ସେଇଥିପାଇଁ ସ୍ଲୋ କରିଦେବା କଥା। ଠିକ୍ ଅଛି, ଆମେ ମେ ଫେୟାର ଦେଇକି ଯିବା। ଓ ଭାଇ, ଅଲଗା ପ୍ରକାର ଗାଡ଼ି, ଅଲଗା ପ୍ରକାର ଗାଡ଼ି ହେଇଛି। ଆଉ ଯେହେତୁ ଟ୍ୟାଙ୍କ ପ୍ୟାଡ୍ ଲାଗିଯାଇଛି, ଗାଡ଼ିକୁ ହୋଲ୍ଡ କରିବାକୁ ବି ବଢ଼ିଆ ଲାଗୁଛି। ଏମିତି ସବୁ ଛୋଟ ଛୋଟ ଭିଡ଼ିଓ କରିକି ତମ ସବୁ ଗାଡ଼ି ବିଷୟରେ ସବୁ ଅଳ୍ପ ବହୁତ ତମକୁ ଆଇଡ଼ିଆ ଦେବି। ତ ସେଥିପାଇଁ ସବୁ ଭିଡ଼ିଓ ଗୁଡ଼ା ଦେଖୁଥିବ, କାରଣ ସବୁ ଭିଡ଼ିଓରୁ ତମକୁ କିଛି ନା କିଛି ନୂଆ ଜାଣିବାକୁ ମିଳିବ। ଯେମିତି ଆଜି ତମେ ଦେଖିବାକୁ ପାଉଛ, ମୋ ହାତରେ ଅଛି ଗୋଟେ ସ୍ମୁଥ ଆକ୍ସେସରାଇଜଡ ଷ୍ଟ୍ରିଟ୍ ଟ୍ରିପୁଲ। ଓ ୟା ସାଉଣ୍ଡକୁ, ୟାର ଆକ୍ସେଲେରେସନ, ଭାଇ, କେତେ ସାରା ପୋଲିସ, ମୋର ଫାଟିଗଲା। ମୋ ଛାତି ଧକ୍ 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 ହଉଛି, ମୁଁ ପୁରା ଧୂଆଁ କରିକି ସେକଡୁ ଆଉଛି। ଭାଇ, ମୋ ହାର୍ଟ ବିଟ୍ ପୁରା ବଢି ଯାଇଛି। ହେ ପ୍ରଭୁ, ଟିକେ ଲମ୍ବା ନିଶ୍ୱାସ ନେଇଗଲେ ଟିକେ ରେଡି ଲାଗିବ। ଇଭିନିଂ ସ୍ପିନ୍ ପାଇଁ ଗାଡ଼ିଟା ବହୁତ ବଢ଼ିଆ ଅଛି। ଗୋଟେ ସୁନ୍ଦର କ୍ୟୁଟ୍ ଗାଡ଼ିଟେ ହେଇଛି। ଏଇ ଷ୍ଟ୍ରିଟ୍ ଟ୍ରିପଲ୍ ଆଉ ସ୍ପିଡ୍ ଟ୍ରିପଲ୍ର ମୋତେ ସବୁଠୁ ବେଶୀ ଭଲ ଲାଗେ ୟାର ଯେଉଁ ଦିଟିକିଆ ଆଖି। ଓ ଭାଇ, ଏ ଗଳିରେ ସବୁ ସ୍ପିଡ୍ ଯାଇ ହେବନି, କୋଉ ଆଡ଼ୁ କିଏ ବି ଆସିପାରନ୍ତି। ଓ ଭାଇ, ଦେଖୁଛ ତ କେମିତି କିଏ କୁଆଡ଼ୁ ପଶୁଛନ୍ତି। ଏଇ ଜାଗାରେ ତମେ କ'ଣ ଅଧିକ ଏକ୍ସଲେଟର ଦବ? ଆଉ ଏଇ ଜାଗାରେ ଏବେ ଆଗରେ ପୋଲିସ ଅଛନ୍ତି, ତ ମୋତେ ଏବେ ଏଇ ଜାଗାରେ ପୁରା ସ୍ଲୋ ସ୍ଲୋ ହେଇକି ଯିବାକୁ ପଡ଼ିବ। ପୁରା କ୍ଲଚଟାକୁ ଭିଡ଼ି ଦିଅ, ଗାଡ଼ି ସାଉଣ୍ଡ ହେଉଛି କି ଜାଣି ହିଁ ପାରିବେନି। ଏ ଭାଇ, ମୋତେ ଏଇ ଜାଗାରେ ବିଶ୍ୱାସ କର ହାର୍ଟ ଆଟାକ୍ ଆସିଯାଇଥାନ୍ତା ପୋଲିସ ଯଦି ମୋ ଧରିଥାନ୍ତା। ବଢ଼ିଆ ଲାଗିଲା। ଗୋଟେ ଦିନରେ କେବେ ଗୋଟେ ୟା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବା। ଭାଇ, ଗୋଟା ଟିକେ ବେଶୀ ଉପରକୁ ହେଇଯାଏନି ଫୁଟରେଷ୍ଟଟା?
ଆମର ହାଇଟ୍ କମ୍ ନା।
ଓହୋ, ମୋତେ ଟିକେ ଅଧିକ ଜାକି ହେଇ ବସିବା ଭଳିଆ ଲାଗିଲା, ବଟ୍ ଯେଉଁ ରାଇଡ଼ିଂ ପୋସ୍ଚରଟା ଅଛି ଟ୍ରାକ୍ ପାଇଁ ବେଷ୍ଟ। ହଁ, ଅସମ୍ ଲାଗିଛି। ୟୋସିମୁରାର ଏକ୍ଜଷ୍ଟ। ଏଇଟା ରହିଲା ସେ ଫୁଟରେଷ୍ଟ ନୂଆଟା, ଯେଉଁଟା ପାଇଁ କି ରାଇଡ଼ିଂ କମ୍ଫର୍ଟଟା ଟିକେ ଅଲଗା ପ୍ରକାର ଫିଲ୍ ହେବ ତୁମକୁ। ଏଇଠି ଯେହେତୁ ଗୋଟା ଟିକେ ଉପରକୁ ଆସୁଛି, ତ ତୁମର ଆଣ୍ଠୁଟା ଏଇ ଜାଗାରେ ପୁରା ପରଫେକ୍ଟଲି ସେଟ୍ ହେବ। ମୋ ହାଇଟ୍କୁ ତ ଭାଇ ପରଫେକ୍ଟଲି ପୁରା ସୁଟ୍ ହେଲା। ଆଉ ଭାଇଙ୍କର ହାଇଟ୍ ବି ଟିକେ କମ୍, ସେଥିପାଇଁ ଟିକେ ଆଉ ଟିକେ ଉପରକୁ ଆସିଲା ଯେହେତୁ ତାଙ୍କୁ ଟିକେ ଭଲ ଲାଗୁଥିବ ଚଲେଇବା ପାଇଁ।
ଆଉ ଟ୍ରାୟମ୍ଫ ଷ୍ଟ୍ରିଟ୍ ଟ୍ରିପୁଲର ଯେଉଁ ପରଫର୍ମାନ୍ସଟା ତମମାନେ ତମ ଗାଡ଼ି ଚଲେଇଲା ବେଳେ ଦେଖିଲ, ଆଉ ତମକୁ କେମିତି ଫିଲ୍ ହେଲା ମୋ ରିଆକ୍ସନ୍, ସେଇଟା କମେଣ୍ଟ ସେକ୍ସନରେ କହିବ। ଆମର ମୋଟୋ ମନିଷ୍ଟ୍ରି ଏବେ ନୂଆ ଟ୍ୟାଙ୍କ ବ୍ୟାଗ୍ ଏଇଟା ଆସିଯାଇଛି। ତମେ ଟ୍ୟାଙ୍କ ବ୍ୟାଗ୍ ଭାବରେ ବି ୟୁଜ୍ କରିପାରିବ। ଏଇଟା ଟେଲ୍ ବ୍ୟାଗ୍।
ଟେଲ୍ ବ୍ୟାଗ୍।
ମାନେ ମଲ୍ଟିପର୍ପଜ।
Multipurpose. Normally top rack ଉପରେ ଏଇଟା ରଖିଲେ ପରଫେକ୍ଟ ଫିଟ୍ଟା ହବ।
ଏଇଟା ଆମର ଯୋଉ ଇଭେଣ୍ଟ ହେଇଥିଲା ବିବିଏଫ୍ ଇଭେଣ୍ଟ, ସେ ଇଭେଣ୍ଟରେ ଆମର BMW GS ବାଲା ଖାଲି ଆସିକି ଏଇଥିରୁ ନେଇଗଲେ ଚାରି ପାଞ୍ଚଟା। ତାପରେ ଏହାର ବଡ଼ ଭର୍ସନଟା ବି ଏଇଠି ଅଛି, ଦେଖିପାରୁଥିବେ। ଏଇଟା 55 ଲିଟର୍ସର ନା?
ଆଉ ଗୋଟେ ଅଛି 40 ଲିଟର୍ସ।
40 ଲିଟର୍ସ। ଏଇଟା କେତେ ଲିଟର?
ଏଇଟା 8 ଲିଟର୍ସ।
8 ଲିଟର୍ସ। ମୋବାଇଲ ଦେଖାଯାଉଛି, ବୁଲେଇଲେ ପଛପଟୁ ବୋଲେ।
ବହୁତ କ୍ୟୁଟ୍ ଦେଖାଯାଉଛି।
ହଁ, ତା କଲର କମ୍ବିନେସନଟା ବି ବଢିଆ ଅଛି।
ବଢିଆ ଅଛି।
ତାର ଅଲଗା କିଛି କଲର ଆସୁଛି?
ନା, ଗୋଟିଏ କଲର।
ଗୋଟିଏ କଲର ନା? କିନ୍ତୁ ଏଇ କଲରଟାକୁ GS ବାଲା ଆସିକି ବହେ ନେଇଛନ୍ତି। ତ ତମର ବି ଯଦି GS ଅଛି ତାହେଲେ ଟ୍ରାଏ କର। ଆହୁରି ଗୋଟେ ନୂଆ ଆସିଛି କୋଉଟା, ସେଇଟା ଭାଇଟାର ନା?
ହଁ, ହ୍ୱାଇଟେରା ପଡ୍ ଗୁଡାକ ନୂଆ ଆସିଛି।
ଏଇଟା କଣଟା?
ହ୍ୱାଇଟେରା ପଡ୍।
ପଡ୍ ମାନେ?
ଯେମିତି ଆମର ମଡ୍ ପ୍ୟାକ୍ ଥିଲା କାର୍ବୋନାଡୋର, ଚାରିଆଡେ ୟୁଜ୍ କରିହବ, ଟେଲ୍ ବ୍ୟାକ୍।
ଓହୋ, ହଁ, ଏଇଟା ନା?
ହଁ।
ଯୋଉଠି ପାରିବ ସେଇଠି ଲଗେଇକି ଆମର ଯୋଉ କ୍ରାଶ ବାରରେ ବି ଲଗେଇ ଦେଇ ପାରିବ।
ଯୋଉଠି ଚାହିଁବ ସେଇଠି। ବାରରେ ବି ଲଗେଇ।
ବାସ୍ ବାସ୍ ବାସ୍, ଏଇଟା GS ରେ ଭଲ ଦେଖା ହବ।
ହିମାଲୟନରେ।
ହିମାଲୟାନରେ ବି, GS ରେ ବି।
ତାପରେ
KTM ରେ କେବଳ ବ୍ଲାକ୍ କଲର KTM ରେ ଟିକେ ଭଲ ଦେଖା ହବ। KTM ରେ କିନ୍ତୁ ଏଇଗୁଡ଼ା ଭଲ ଦେଖା KTM ରେ ଏଇଟା ବଢିଆ ଦେଖାଯିବ।
ଏଇଗୁଡା ବଢିଆ ଦେଖାଯିବ।
ଯାହାର ବି KTM adventure ଗାଡ଼ି ଅଛି, ଆସ ଟ୍ରାଏ କର ଭାଇଟାର ବ୍ୟାଗ୍। ଯଦି ବି ଛୋଟ ଛୋଟ ଟ୍ରେଲ୍ ରାଇଡିଂ କରୁଛ, ଏଇ ବ୍ୟାଗ୍ ଗୁଡ଼ା ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ତାପରେ ଏଇଟା ଗୋଟେ ହ୍ୟାଣ୍ଡେଲ ବାର ବ୍ୟାଗଟା।
ଆରେ ଭାଇ, ଏଇଟା ଏକ୍ସପଲ୍ସରେ ଲାଗିପାରିବ?
ହୁଁ।
ଟ୍ରେଲ୍ ପ୍ୟାକ୍?
ହଁ।
ଟିକେ ଲଗେଇ ଦେଖିବା।
ହୁଁ।
ଆଉ ଏବେ ଆମର ଏଇ ପାଉଚଟା ଭାୟାଟାରାର, ଭାୟାଟାରା ନା କାର ଏଇଟା?
ହ୍ୱାଇଟ୍।
ଭାୟାଟାରା ପାଉଚଟା ଆମ ଏକ୍ସପଲ୍ସରେ ଲଗେଇକି ଦେଖିବା କ'ଣ କେମିତି ଲାଗୁଛି। ଏଇଠି ଭାଇ, ଏଇ ହ୍ୟାଣ୍ଡେଲ ବାର ପାଇଁ ନା ଏଇଟା?
ହଁ।
ଫିଲହାଲ ଏଇ ଯେଉଁ ଭାୟାଟାର ବ୍ୟାଗ୍ଟା ଅଛି, ବ୍ୟାଗ୍ଟା ବଢ଼ିଆ ଅଛି। ମୋର ଏଠି ଲାଗିଲା ବି, କିନ୍ତୁ ଏଇ ଯେଉଁ ହ୍ୟାଣ୍ଡ ଗାର୍ଡ଼ର ଦେଖୁଛନ୍ତି, ଏଇ ଯେଉଁ କ୍ଲାମ୍ପ ଦୁଇଟା ଅଛି, ଏଇ କ୍ଲାମ୍ପ ପାଇଁ ବ୍ୟାଗ୍ଟା ଟିକେ ମାନେ ଜାକି ହେଇକି ରହିଲା। ତ ଯେହେତୁ ମୁଁ ଅଫରୋଡ଼ିଂ ରେଗୁଲାର କରୁଛି, ଏ ହ୍ୟାଣ୍ଡ ଗାର୍ଡ଼ଟା ତ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ବ୍ୟାଗ୍ଟା ତ ସୁନ୍ଦରିଆ ଦେଖାହେଉଥିଲା, କିନ୍ତୁ ଲଗେଇ ହେଲାନି। ତ ତୁମର ବି କାହାର ଲଗେଇବାର ଅଛି ଆଉ ହ୍ୟାଣ୍ଡ ଗାର୍ଡ଼ ଲଗେଇନ ଏଇ ଜାଗାରେ ସ୍ପେସିଆଲି, ତାହେଲେ ତୁମମାନଙ୍କୁ ଏଇଟା ବହୁତ ବେନିଫିସିଆଲ୍ ରହିବ ନା କ'ଣ ଭାଇ? ଯଦି ହ୍ୟାଣ୍ଡ ଗାର୍ଡ଼ ଲାଗିନି ଏଇ ଜାଗାରେ, ନହେଲେ ପୁରା ପରଫେକ୍ଟଲି ସାଇଜ୍ରେ ପୁରା ଫିଟ୍ ହେଉଛି ଏଇ ହ୍ୟାଣ୍ଡେଲ୍ ବାର୍ ଭିତରେ।
ଏଇ ଯେଉଁ ବ୍ଲାକ୍ ଭାଇଜରଟା ଦେଖୁଛନ୍ତି, ବ୍ଲାକ୍ ଭାଇଜର ଏବେ ଚେଞ୍ଜ ହେଇଯାଇଛି ବୋଲି ରାତିରେ ମୋତେ ଟିକେ ଆଜି ଚଲେଇବାକୁ ଅସୁବିଧା ହେଲା। ତ କେମିତି ଲାଗୁଛି ହେଲମେଟଟା ଏବେ କମେଣ୍ଟ ସେକ୍ସନରେ କୁହନ୍ତୁ। ବ୍ଲାକ୍ ଭାଇଜର ପଡ଼ିସାରିଛି। ଆଉ ନୂଆ ରିଲ୍ଟା ଯେଉଁ ଇନଷ୍ଟାଗ୍ରାମ ଛାଡ଼ିଥିଲି, ବହୁତ ବଢ଼ିଆ ମାନେ ରେସ୍ପନ୍ସ ଆସିଲା ଆପଣମାନଙ୍କର। ଆଉ ମୋ ସହିତ ଏବେ ଅଛନ୍ତି ମୋର ତିନି ଜଣ ଭାଇ, ଆମର ଅବିନାଶ ଭାଇ, ଚିଣ୍ଟୁ, ପ୍ରପ୍। ଏମାନଙ୍କୁ ସମସ୍ତଙ୍କୁ ତୁମେ ଆଗରୁ ବହୁତ ଥର ବ୍ଲଗ୍ରେ ଦେଖିଛ।
ଆଉ ଯାହା ଭିଡ଼ିଓ ମଝିରେ ତମେ ଜାଣିବାକୁ ପାଇଲ ଆଉ ଦେଖିଲ ବି, ଆମ ଟ୍ରାକ୍ କାମ ଚାଲିଛି। ଆଉ ରାତି 12ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆମ ସେଇ ଟ୍ରାକ୍ ବିଷୟରେ ପୁରାପୁରି କେମିତି ଟିକେ ଭଲସେ ଆମେ ଡେଭଲପ୍ କରିବୁ, କ'ଣ କରିବୁ, ସେଥିପାଇଁ ଆମମାନଙ୍କର ଡିସ୍କସନ୍ ସବୁ ଚାଲିଥିଲା।
ଓଡ଼ିଶାର ଯେତିକି ଯୋଉ ଆମର ବାଇକିଂ କମ୍ୟୁନିଟି ଗୋଟେ ଅଛି ଆଉ ବାଇକିଂ ଏନ୍ଥୁସିଆଷ୍ଟ ମାନେ ଅଛନ୍ତି, ଜେନେରାଲ, ତାଙ୍କ ପାଇଁ ପୁରା ମାଲଦାର ଜିନିଷଟି ଅଣାହଉଛି ତାଙ୍କ ପାଇଁ, ପୁରା ଏକ୍ସଟ୍ରିମ୍ ସରପ୍ରାଇଜ।
ଜେନେରାଲ ମାନେ ମାଟିରୁ ଯୋଉମାନେ ଅଛନ୍ତି, ଆଉ ଭାବ, ରାତି 12ଟା ପର୍ଯ୍ୟନ୍ତ ବସିକି ଆମେ ଗୋଟେ ଡିସ୍କସନ୍ କରୁଛୁ, ମାନେ କୋଉ ରେଟ୍ରେ ଆମେ ସିରିୟସ୍ ଅଛୁ ଜିନିଷ ପାଇଁ। କ'ଣ କହୁଥିଲୁ ଚିଣ୍ଟୁ?
କିଛି ନାହିଁ, ଗୋଟେ ଜାରାଖାରା ହବ।
ଜାରାଖାରା ହବ।
ପୁରା ଓଡିଶା ପୁରା ଖେଳିବ।
ପୁରା ହୋଲ ଓଡିଶା ଖେଳିବ।
ଆଉ ସମସ୍ତଙ୍କ ପାଇଁ ଏଇଟା ଇଚ୍ ଆଣ୍ଡ ଏଭ୍ରି ରାଇଡର।
ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ଯୋଉଟାକି ଯିଏ ଛୋଟ ଗାଡ଼ି ସ୍ପ୍ଲେଣ୍ଡର ଆଦିକି ଚଲାଉଛି ତା ପାଇଁ ବି ସରପ୍ରାଇଜ ଅଛି, ଯିଏ ବଡ଼ ଗାଡ଼ି 1250 GS ବି ଚଲାଉଛି ତା ପାଇଁ ବି ସରପ୍ରାଇଜ ଅଛି। ଗୋଟେ ସ୍ପେଶାଲ ଇଭେଣ୍ଟ।
ବାସ୍, ତମମାନେ ତ ଏଇଥିରୁ ସବୁ ଜାଣିପାରୁଥିବ ଟିକେ ଟିକେ। ବାକି ମାନେ ଗୋଟେ ଆମେ ଯୋଉ ଜିନିଷଟା ପ୍ଲାନ୍ କରୁଛୁ ପୁରା ପିଓରଲି ବାଇକର୍ସ ମାନଙ୍କ ପାଇଁ। ଭାଇ ଯେମିତି କହିଲେ, ଯିଏ ସ୍ପ୍ଲେଣ୍ଡର ଚଲାଉଛି ତା ପାଇଁ ବି ସରପ୍ରାଇଜ ଅଛି, ଆଉ ଯିଏ BMW 1250 ଚଲାଉଛି ତା ପାଇଁ ବି ସରପ୍ରାଇଜ ଅଛି। ଆଉ ଦେଖିଲ ତ ଯାହା ଟ୍ରାକ୍ ତିଆରି ହଉଛି, ତାମାନେ ଗେସ୍ କରିଦିଅ କୋଉ ଲେଭେଲରେ ଆମର ଜିନିଷ ଆମେ ସିରିୟସ୍ ହେଇକି ଚାଲିଛୁ। ଆଉ ଆଶା କରୁଛୁ ଆପଣମାନେ ଟିକେ ସପୋର୍ଟ କରିବେ। ଆମେ ସବୁ ଭାଇ ଲାଗିଛୁ, ଆମର ମୋଟୋ ମନେଷ୍ଟର ଭେନୁ ଭାଇ, ମୁଁ, ଚିଣ୍ଟୁ, ପ୍ରପ, ଅବିନାଶ ଭାଇ, ଆହୁରି ତିନି ଚାରି ଜଣ ଭାଇ ଅଛନ୍ତି ବ୍ୟାକଫୁଟରେ, ସେମାନେ ବି ମାନେ ଲାଗିଛନ୍ତି ସବୁ କାମ କରିବା ପାଇଁ। ଆହୁରି ବହୁତ ଭାଇମାନେ ଆଗକୁ ଇନଭଲ୍ଭ ବି ହବାର ଅଛନ୍ତି। ହୋପ୍ ଆପଣମାନେ ଆମ ସମସ୍ତଙ୍କୁ ସପୋର୍ଟ କରିବେ ଆଉ ଓଡ଼ିଶାକୁ ଇଣ୍ଡିଆ ବାଇକିଂ କମ୍ୟୁନିଟିରେ ନାଁ କରିବାକୁ ହେଲ୍ପ କରିବେ। ଆଉ ଯଦି ଏଇ ଇନଫର୍ମେଟିଭ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard,
Ride safe.
Ride safe. ଟିକେ ଲେଟ୍ ହେଇଗଲା, ବଟ୍ ହେଇଗଲା।